ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଳ ଜଗତ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଦୟାକରି ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ପ୍ରତିଦିନର ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପାକିସ୍ତାନ ଗୁପ୍ତଚରକୁ ଗିରଫ କରିଛି ରାଜସ୍ଥାନ ଇଣ୍ଟେଲିଜେନ୍ସ। ଅଭିଯୁକ୍ତ ଗୁପ୍ତଚର ଜୈସଲମେରର ପଠାନ ଖାନ ବୋଲି ଜଣାପଡ଼ିଛି। ସେ ପାକିସ୍ତାନ ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ବା ଆଇଏସ୍ଆଇରେ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିଲା। ବିଏସ୍ଏଫ୍ର ସିକ୍ରେଟ ସୂଚନା ସବୁ ପଠାନ ପାକିସ୍ତାନ ଏଜେନ୍ସିକୁ ଦେଉଥିଲା। ତେବେ କିଛି ବର୍ଷ ହେବ ପଠାନ ପାକିସ୍ତାନ ପାଇଁ କାମ କରୁଛି। ସୀମାରେ ସନ୍ଦେହଜନକ କାର୍ଯ୍ୟ କରୁଥିବା ବେଳେ ପାକିସ୍ତାନକୁ ପଠାନକୁ ଦେଖାଯାଇଥିବା କହିଛନ୍ତି ରାଜସ୍ଥାନ ଇଣ୍ଟେଲିଜେନ୍ସ ଆଇଜି ବିଷ୍ଣୁକାନ୍ତ। ଆଇଏସ୍ଆଇ ସହିତ ପଠାନ କଣ୍ଟାକ୍ଟରେ ରହୁଥିଲା। ସୋସିଆଲ ମିଡିଆ ଏବଂ ବ୍ୟକ୍ତିଗତ ସାକ୍ଷାତକାର ଜରିଆରେ ପଠାନ ଗୁଇନ୍ଦା ସୂଚନା ପାକିସ୍ତାନ ଏଜେନ୍ସିକୁ ଦେଉଥିବା ଜଣାପଡ଼ିଛି। 2013ରେ ପଠାନ ପ୍ରଥମ ଥର ଲାଗି ପାକିସ୍ତାନ ଯାଇଥିଲା, ଯେଉଁଠାରେ ସେ ଆଇଏସ୍ଆଇ ସହିତ ଭାରତର ଗୁଇନ୍ଦା ତଥ୍ୟ ଦେବା ନେଇ କଥାବାର୍ତ୍ତା ହୋଇଥିଲା। ଭାରତ ଫେରିବା ପରେ ପାକିସ୍ତାନ ଆଇଏସ୍ଆଇ ସହିତ କଣ୍ଟାକ୍ଟରେ ପଠାନ ରହିଥିଲା ଏବଂ ଭାରତୀୟ ସିମ୍ କାର୍ଡ ପାକିସ୍ତାନକୁ ଯୋଗାଉଥିଲା। ତେବେ ବର୍ତ୍ତମାନ ଜୟପୁରରେ ପଠାନକୁ ପଚରାଉଚରା ଚାଲିଛି। ତା ମୋବାଇଲ ଫୋନରୁ ଅନେକ ଭିଡିଓ ତଥା ଗୁଇନ୍ଦା ତଥ୍ୟ ସଂଗ୍ରହ କରାଯାଇଛି।